ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ସକାଳୁ ଉଠିକି ଏ ରୁମ୍ଟା ଭଲ ଭାବରେ ପୁରା ଝାଡ଼ି ସାରିଲିଣି। ଥାକ ଫାକ ସବୁ ଦେଖିପାରୁଥିବେ। ତ ଏ ରୁମ୍ ଭଲ ଭାବରେ ଝାଡ଼ି ସାରିଲିଣି। ଯେହେତୁ ଆଜି ସଣ୍ଡେ ଅଛି ଆଉ ବହୁତ ଦିନ ହେବ ଆମ ଘର ଟୋଟାଲି ଝଡ଼ା ହେଇନି, ଅନ୍ଧୁଣି ହେରିକା ହେଇସାରିଲାଣି। ତ ମୁଁ କହିଲି ସାର୍ଙ୍କୁ, କହିଲି ମୋତେ ଗୋଟେ ଦିନ ପ୍ଲିଜ୍ ଟାଇମ୍ ଦିଅ ତାକି ମୁଁ ଘରଟା ଝାଡ଼ିଦିଏ। ତ ସେ କହିଲେ ହଁ, କାଲି ସଣ୍ଡେ ଅଛି, ଯାହା କରିବା କଥା କାଲି କରିନେ। ତାକି ସେ ନା ଟିକେ ହେଲ୍ପ କଲେ କାମଟା ଜଲ୍ଦି ସରିଯିବ। ସେ ଝଡ଼ାଝଡ଼ି କରିଦେଲେ, ସଜଡ଼ା ସଜଡ଼ି କରି ରଖିଦେଲେ ବାସ୍ ହେଇଯିବ। ତ ଆଜି ଆମେ ଲାଗିଯାଇଛୁ ସେଇ କାମରେ। ମୁଁ ଗୋଟେ ରୁମ୍ ଆଉ ସେ ଲାଟ୍ରିନ୍ ଘରେ, ଲାଟ୍ରିନ୍ ବାଥରୁମ୍ ଘରେ ଅନ୍ଧୁଣି ହିଁ ଖାଲି ହେଇଥିଲା, କାରଣ ସଫା ତ ମୁଁ ସଣ୍ଡେ ଯେଉଁ ସରି ଥର୍ସଡେ ଦିନ କରିଦେଇଥିଲି। ତ ସେ ରୁମ୍ର ଆଉ ଏଇ ଯେଉଁ ଗୋଟେ ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରିଦେଇଛି। ଏବେ ମୁଁ ଯାଉଛି ରୋଷେଇ ଘରକୁ। ରୋଷେଇ ଘର ତେଲ ଛିଟା ପାଇଁ ବହୁତ ଟାଇମ୍ ଲାଗେ ସଫା କରିବାକୁ। ତ ସେ ଜିନିଷ ସବୁ ମାନେ ଡବା ଡବି ସବୁ ମୁଁ ତାକୁ ଏଇନା ପାଣି ପକେଇକି ଭିଗେଇ ଦେବି ବାଥରୁମ୍ରେ। ତାପରେ ଏ ରୁମ୍ ହରିକାରେ ସବୁ ଝଡ଼ାଝଡ଼ି ସରିଲା ପରେ ଯାଇକି ସେ ଡବା ଡବି ସଫା କରିବି ଆଉ କିଚେନ୍ ଘର ସଫା କରିବି। କିଚେନ୍ ଘର ପାଇଁ ମୋତେ ଓଦା ହେବାକୁ ପଡ଼ିବ ପ୍ରଥମ କଥା, ସେକେଣ୍ଡରେ ବହୁତ ଟାଇମ୍ ଲାଗିବ ତେଲ ଛିଟାକୁ ଛଡ଼େଇବା ପାଇଁ। ତ ସବୁ କାମ ଆଜି ବହୁତ ସାରା କାମ ଅଛି, ସାରିବାକୁ ପଡ଼ିବ। ଗୁଡୁଙ୍କୁ ପଇସା ଦେଇକି ପଠେଇଛୁ, ସେ ଟିକେ ଦହିବରା ନେଇ ଆସିବେ, ସେଇଆକୁ ଆମେ ଖାଇଦେଇକି କାମରେ ଲାଗିଯିବୁ। ତ ସାର୍ ଯାଇଛନ୍ତି ଆମ ଘରେ ବହୁତ ସାରା ଅସରପାଙ୍କର ଗୋଟେ ଗୋଦାମ ଅଛି, କାଲା ହିଟ୍ ଆଣିବା ପାଇଁ। ଆଣିଲ ନାହିଁ? ଟୁଗୁରୁ ଡୁଗୁ ଲାଲ ହିଟ୍ ଧରିକି ଆସିଗଲେ ସେ। ଚାଲ ଚାଲ, ମୁଁ ତମେ ଇଏ କରିବ, ପକେଇବ, ଅସରପା ମାରିବ ଆଜି। ଚ ବିନା ଚାହାରେ ସାର୍ ଆକ୍ଟିଭ ହେଇପାରିବେନି। କ'ଣ କହିଲ? ପନିରକୁ ଫୋପଡ଼ା ହେବ, ସେ ପିତା ଲାଗିଲାଣି, କ'ଣ ହେବ? ତ ମୁଁ କିଛି କିଛି ଡବା ହେରିକା ବହୁତ ସାରା ଜିନିଷ ନେଇଯାଇଛି ଆଉ ବହୁତ ସାରା ଡବା ଡବି ମୁଁ ନେଇଯାଇଛି। ଆଉ ଯେଉଁ ରେୟାର ଡବା ହେରିକା ଗୁଡ଼ା ଦେଖୁଛନ୍ତି ନା, ଏଠି ଗୋଟେ ଓଟିଜି ଥିଲା, ଓଟିଜି ତଳେ କେତେ ସାରା ମାନେ ଅସନା ଦେଖୁପାରୁଥିବେ, ଅସରପା ସବୁ ହଗି ମୁତିକି ପୁରା ଯାଛାତା କରିଦେଇଛନ୍ତି। ଆଉ ୟାକୁ ବି କାଢ଼ିଲେ ସେମ୍ ମାନେ ଅସରପା ବାହାରିବ। ସେଥିପାଇଁ ମୁଁ କହିଲି ଆଗେ ତୁମେ କାଲା ହିଟ୍ କି ଲାଲ ହିଟ୍ ଯାହା ପାଉଛ ଧରିକି ଆସ, ମାନେ କକ୍ରୋଚ ମରିବା ପାଇଁ ଯେଉଁଟା ଅଛି ସେଇଟା ହିଁ ନେଇକି ଆସ, ତାକି ମାନେ ମୁଁ ଡବା ଉଠେଇବି ତ ସାଙ୍ଗେ ସାଙ୍ଗେ ତୁମେ ସ୍ପ୍ରେ କରିବ ଆଉ ସେମାନେ ସବୁ ଚାଲିଯିବେ। ତ ଦେଖିପାରୁଥିବେ ଓଟିଜି ଗୋଟେ ଆମର କ'ଣ କରିକି ରଖିଛନ୍ତି। ତ ବାସ୍ ସାର୍ ଟିକେ ଚାହା ପିଇକି ଆକ୍ଟିଭ ହେଇଗଲା ପରେ ଆମେ ଲାଗିଯିବୁ କାମରେ। ଏଇ ରୁମ୍ଟା ପୁରା ହେଇଗଲାଣି ସଫା, ଧୂଳି ହେରିକା ସବୁ ମୁଁ ପୁରା ସଫା କରିନେଇଛି। ଆମର ଆସିଗଲା ଦହିବରା, ଖାଇ ଦେଇକି ବାକି କାମ କରିବା। ତ ଦେଖିପାରୁଥିବେ ଘର ସବୁ କେମିତି ପଡ଼ିଛି। କାମ ସରିବା ପରେ ଆପଣମାନଙ୍କୁ ରୁମ୍ ଦେଖେଇବେ। ଅଲରେଡ଼ି ସେପଟ ସାଇଡ଼୍ଟା ନା ପୁରା ପୋଛାପୋଛି ସରି ସଫା କରିସାରିଲାଣି। ବାସ୍ ଶୁଖିଗଲେ ଏଗୁଡ଼ା ସବୁ ସେଠିକି ଟ୍ରାନ୍ସଫର୍ ହେଇକି ତାକି ଏଗୁଡ଼ା ସବୁ ଓଳାଓଳି ହେଇକି ସଫା ହେବ। ତ ଅଲମୋଷ୍ଟ ଏତିକି ସରିଗଲାଣି। ଆଉ ଏ ରୁମ୍ ତ ପୁରା ଖତମ, ଖାଲି ଓଳା ହେଇକି ପୋଛା ହେବ। ରୋଷେଇ ଘର ବି ଛିନଛତର ହେଇକି ପଡ଼ିଛି। ଭାତ ବସେଇ ଦେଇ ଯାଇ ସେପଟେ ପୋଛାପୋଛି କରୁଥିଲି ଆଉ ଦେଖିପାରୁଥିବେ ଭାତ ଉତୁରିକି ପୁରା ଚାରିଆଡ଼େ ପେଜ ଫେଜ ହେଇକି ପୁରା ଯାଛାତା ହେଇଯାଇଛି। ଆଉ ଭାତ ବି ତଳୁ ଲାଗିଯାଇଥିଲା, ପୁରା ଭାତ ତଳୁ ଲାଗିଯାଇଥିଲା, ଉପରୁ ଉପରୁ କାଢ଼ିଦେଲି। ତ ଫାଇନାଲ୍ ଲୁକ୍ କାମ ସରିଲା ପରେ ଦେଖେଇବି। ତ ଫାଇନାଲି ଝଡ଼ାଝଡ଼ି ହେଇଗଲା ଶେଷ। ତ କେତେ ସାରା ଅଳିଆ ବାହାରିଲା ଘର ଭିତରେ ଦେଖିପାରୁଥିବେ, ମାନେ ଯାହାକୁ କହନ୍ତି ପୁରା ଡିପ୍ କ୍ଲିନ୍ ଆଜି ପୁରା ଘରକୁ କରାହେଇଛି। ତ ବହୁତ ସାରା ଅଳିଆ ବାହାରିଲା। ତ ଟାଇମ୍ ଆସି ବାଜିଲାଣି 3ଟା। ମୁଁ ଏବେ ଗାଧେଇକି ଆସି ଠାକୁର ପୂଜା କଲି। ତ ଦେଖିପାରୁଥିବେ ଠାକୁର ପୂଜା ମୋର ହେଇଗଲା ଖତମ। ଯିବା ଖାଇବା, ଭୋକ ବହୁତ ଜୋରସେ ହେଲାଣି, ଦେହ ପୁରା ଥରିଲାଣି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆପଣମାନଙ୍କୁ ଦେଖାଉଛି ରୁମ୍। ଲଞ୍ଚରେ ଆମର ପଖାଳ ଭାତ, ସଜ ପଖାଳ, ତା ସହିତ ମାଛ ଭଜା। ଇଏ ଗୁନୁ ଖାଇପାରିବନି ବୋଲି ଛଡ଼େଇଛନ୍ତି ତା ବାବା ଆଗରୁ। ତ ଇଏ ହେଲା ଆମ ରୁମ୍, ପୁରା ରେଡ଼ି ହେଇଯାଇଛି। ଏ ରୁମ୍ ତ ଆଗେ ମୁଁ ପୁରା ସଜାଡ଼ି ଦେଇଥିଲି, ଦେଖିପାରୁଥିବେ। ଆଉ ଏ ରୁମ୍ ବି ପୁରା ଭଲ ଭାବରେ ହେଇଯାଇଛି ସଜଡ଼ା। ଏଇ ଜାଗାରେ ପୁରା ଅସନା ମାନେ ବହୁତ ସାରା ଗଦା ହେଇକି ଥିଲା, ପୁରା ହେଇଗଲା ଫାଙ୍କା। ତ ସବୁ ରୁମ୍ ସଜଡ଼ା ସଜଡ଼ି ଖତମ। ତ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ଦେଖିପାରୁଥିବେ ପୁରା ଚକଚକ ହେଇଯାଇଛି। ବାସନ ଫାସନ ସବୁ ମଜି ମାନେ ପୁରା ସବୁ ମଜା ହେଲା। ମଜା ବାସନକୁ ବି ମୁଁ ପୁଣି ଥରେ ମାଜିଲି, ତା ସହିତ ଏ ଡବା ଡବି ସବୁ ମାଜିଛି। ଏଠି ପାଣି ନିଗିଡ଼ିବା ପାଇଁ ମୁଁ ଏଠି ରଖିଛି। ଆଉ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ମୁଁ ପକେଇଛି, ତାକେ ଶୁଖି ମାନେ ସଫା ହେଇଗଲେ ପୁଣି ଶୁଖେଇବି। ଚାଲ ଶୋଇବୁନୁ। ତ ସବୁ ସଫା ସରିବା ପରେ କେବଳ ଲାଷ୍ଟ ଥିଲା ଫ୍ରିଜ୍। ଫ୍ରିଜ୍ଟାକୁ ମୁଁ କହିଲି, ମାନେ ଭୋକରେ ପୁରା ମୋ ଦେହ ଥରୁଥିଲା ନା, ମୁଁ ସେଥିପାଇଁ କହିଲି କି ଖାଇ ପିଇ ସାରିବି, ଯାଇକି ଫ୍ରିଜ୍ରେ ଲାଗିବି। ତ ଫ୍ରିଜ୍ର ସବୁ ଟ୍ରେ ହାରିକା ମୁଁ କାଢ଼ି ଆଣିଛି ଏଠି ସଫା କରିବା ପାଇଁ। ତ ଫାଷ୍ଟ ସବୁ ସଫାସଫି କରିନେବା, ତାପରେ ଯାଇକି ଯୋଉ କଥା। ମାନେ କହିବାକୁ ଗଲେ ଆଜି ଗୋଟେ ଟାଇପ୍ର ଘର ମାନେ ପୁରା ଡିପ୍ କ୍ଲିନ୍ ଯୋଉଟା କହନ୍ତିନି, ଆଜି ଘର ପୁରା ସେଇ ଟାଇପ୍ର ହିଁ କ୍ଲିନ୍ ହେଇଛି, ପୁରା ଡିପ୍ କ୍ଲିନ୍। କିଛି ଗୋଟେ ଜିନିଷ ବି ଏମିତି ନାହିଁ ଯେ କି ସଫା ହେଇନି, ଧୁଆ ହେଇନି। ହଁ, ସେମିତି କହିଲେ ସଫା ହାରିକା ଧୁଆ ଧୁଇ ହେଇନି, ସେ କଥା ନାହିଁ। ବହୁତ ସାରା ମାନେ ବହୁତ ମ୍ୟାକ୍ସିମମ୍ ଜିନିଷ ଆମର ଆଜି ପୁରା ଧୁଆ ଧୁଇ କରି ପୁରା ଚିକଣ କରିନେଇଛି। ସାର୍ ମନା କରୁଥିଲେ କି ତୁ ଗୋଟେ ଦିନରେ ଏତେ ସାରା କରନା। ଦିଦି ବି ଆସିକି କହିଲେ କି ତମର ଦେହ ଭଲ ରହୁନି, ତମେ କାହିଁକି ଏତେ ସାରା ଗୋଟେ ଦିନରେ କରୁଛ, ଅଧା ଅଧା କର। ତ ମତେ ନା ଗୋଟେ ଦିନରେ ସବୁ କାମ ସରିଗଲେ ମତେ ଟିକେ ଭଲ ଲାଗେ। ମାନେ ମତେ ଏକାଥରକରେ ସବୁ କାମ ସାରିଦେବି, ପୁରା ରିଲିଫ ହେଇକି ବସିବି। ଆଜି ଅଧା, କାଲି ଅଧା, ମତେ ସେମିତି କମ୍ଫର୍ଟେବଲ ଲାଗେନି, ପ୍ରଥମ କଥା। ଦ୍ୱିତୀୟ କଥା, ମାନେ କ'ଣ କଷ୍ଟ ହଉଛି ତ ଗୋଟାଏ କଷ୍ଟରେ ସବୁ ସାରି ନେବି, ତାପରେ ଖାଲି ରେଷ୍ଟ ହିଁ ରେଷ୍ଟ, ରେଷ୍ଟ ହିଁ ରେଷ୍ଟ। ତ ଟିକେ ମୋର ଅଲଗା ପ୍ରକାର ମାଲୋ ଚିନ୍ତାଧାରା। ତ ଏଗୁଡ଼ା ସବୁ ହାତରୁ ଖସିଲେ ନା ମାନେ କ୍ରାକ୍ ହିଁ ହବ। ତ ମାନେ ଆବସେଣ୍ଟ ନ ରହିକି କେୟାରଫୁଲି ୟାକୁ ସବୁ ଧୋଇ ଧାଇକି ମୁଁ ଆଗେ ସବୁ ସେଟିଂ କରିସାରେ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ବହୁତ ଟାୟାର୍ଡ ଲାଗୁଛି। ଗୁନୁକୁ ଶୁଆଇଦେଲି, ସେ ବହୁତ ବଦମାସି ହଉଥିଲା। ସକାଳୁ ଦିଦିଙ୍କ ଘରେ ଥିଲା, କିନ୍ତୁ ଏବେ ଆସିଲା ପରେ ବହୁତ ବଦମାସି ହଉଥିଲା। ତ ମୁଁ କହିଲି ନାଇଁ, ଆଗେ ତାକୁ ଶୁଆଇଦିଏ, ତାପରେ ମୁଁ କାମ କରିବି। ତ ବାସ୍, ସେ ଶୋଇପଡ଼ିছে ଯେହେତୁ, ମୁଁ କହିଲି ନାଇଁ, ମୁଁ ଶୋଇପଡ଼ି, ଶୋଉ ଶୋଉ ଯଦି ଶୋଇପଡ଼ିବି, ବହୁତ ବାଧା ଲାଗୁଛି ନା, ନିଦ ଅବଭିୟସଲି ହେଇଯିବ ଗଡ଼ୁ ଗଡ଼ୁ। ତ ସେଥିପାଇଁ କହିଲି ନାଇଁ, ମୁଁ ଶୋଇବିନି, ଫାଷ୍ଟ କାମ ସାରିଦେବି, ତାପରେ ଯଦି ଶୋଇବି ଶୋଇବି। ତ ଏ କାମ ଗୁଡ଼ା ମୁଁ ଜଲ୍ଦି ସାରିନି। ୱାସିଂ ମେସିନ୍ ବି ବନ୍ଦ ହେଇଗଲା, କପଡ଼ା ଶୁଖା ହବ। ଚାଲନ୍ତୁ ଦେଖିବା ବାକି କାମ ଆଉ କେତେ ସମୟ ଲାଗୁଛି ସରିବା ପାଇଁ। ମୋ ମା ମାନେ ଗ୍ଲାସ୍ର କଣ୍ଟେନର୍ ଦେଇଥିଲା ମୋତେ ମାନେ ମସଲା ହେରିକା ରଖିବା ପାଇଁ, କିନ୍ତୁ ମୁଁ ଆସିଲା ଦିନରୁ ତାକୁ କାଢ଼ି ନଥିଲି। ତ ଆଜି ଯେହେତୁ ସଫାସଫି ହେଇଛି, ଭାବୁଛି କିଛିଟା ମସଲା, ଛଅଟା କଣ୍ଟେନର୍ ଯେହେତୁ ଅଛି, ଛଅଟା ଜିନିଷ କିଛି ନା କିଛି ଏଥିରେ ମୁଁ ରଖିନେବି। ତ ସେଇଆ ଭାବୁଛି କ'ଣ କ'ଣ ଏଥିରେ ମୁଁ ରଖିବି। ତାମାନେ ସମସ୍ତେ ଚାଲିଲୁ ବୁଲିବା ପାଇଁ। ସଣ୍ଡେ ଅଛି ନା, ତ ଟିକେ ବୁଲାବୁଲି କରିକି ଆସିବୁ। ସାର୍ ରେଡ଼ି, ଭଉଣୀ ବି ରେଡ଼ି। ତ ଏଠି ଆମେ କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଅର୍ଡ଼ର କରିଥିଲୁ। ବୁଲି ବାଲିକି ଆସି ମୁଁ ଏଠି ପ୍ରିପାରେସନ୍ରେ ଲାଗିଯାଇଛି ଘାଣ୍ଟର। ମାଛ ଯେଉଁ ସକାଳେ ଆସିକି ଭଜା ହେଇକି ଥୁଆ ହେଇଛି, ତାକୁ ଘାଣ୍ଟ କରିଦେବି। ଦେଖିପାରୁଥିବେ, ପରିବା ମୁଁ ମାନେ 4ଟା ବେଳେ ସିଝେଇ ଦେଇକି ଥୋଇ ଦେଇକି ଯାଇଥିଲି, ତାକି ମାନେ ରାତିରେ ଆସିବେ ତ ଗରମା ଗରମ ଘାଣ୍ଟ କରିବି, ଖାଇବୁ ସାଙ୍ଗେ ସାଙ୍ଗେ। ଆଉ ଏବେ ଆସି 9:30 ହେଲାଣି। ଆମର କରେଣ୍ଟ ପଳେଇଥିଲା, ସେଥିପାଇଁ ଲାଇଟ୍ ଏଠି ଜଳୁଛି। ବର୍ଷା ପୁରା ଯେବେ ଯେବେ ଆମେ ବୁଲିବାକୁ ଯାଉଛୁ, ସେବେ ସେବେ ବର୍ଷା ପକାଉଛି। ତ ବର୍ଷା ପକାଇବା ଷ୍ଟାର୍ଟ ହେଇଗଲାଣି। କରେଣ୍ଟ ପଳେଇଥିଲା, ଏବେ ଆସିଲା। ତ ଫଟାଫଟ ରୋଷେଇ ସାର୍ ନେବା। ଆଉ ବର୍ଷା ଏପଟେ ପୁରା ଆମର ଗାଜୁଛି, ଗାଜୁଛି ଆଣ୍ଡ ଗାଜୁଛି। ଦେଖିବା ଟିକେ କେଡ଼େ ଜୋରେ ବର୍ଷା ହେଉଛି। ତ ଆମେ ତିନି ଯୁଗଳ ମୂର୍ତ୍ତି ହେଇ ବର୍ଷା ଉପଭୋଗ କରୁଛୁ। ଗୁନୁ ମ୍ୟାଡ଼ାମ ତଳେ
ସେ ପୁରା ଗୋଡ଼ ଟାଙ୍କ ଟେକିଦେଲା।
ତ ଡିନରରେ ଆମର ଭାତ ସହିତ ଗରମା ଗରମ ଘାଣ୍ଟ ଆଉ ଆମ୍ବ। ତ ଏଠି ଆମେ ଡିନର ଫିନର ସାରିକି ଆସିଯାଇଛୁ ଶୋଇବା ପାଇଁ। ବାପ ଝିଅଙ୍କର ଏଠି ଚାଲିଛି ଖେଳ। ତ ବାସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। କାଲି ଦେଖା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ। କାଲି ମିକ୍ସଚର ଢଳା ହେଇଥିଲା, କହିଲା ବାବା ଢାଳିଛି ମିକ୍ସଚର। ବାବା ସବୁବେଳେ ମିଛ କହୁଛି।